ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my YouTube channel. ମୁଁ ପ୍ରିୟଞ୍ଜିତ ଆଉ ଇଏ ହେଉଛି ଆମ ସୁନ୍ଦର ସା ମାଣ୍ଡୁଲୁ। ଆମେ ଆଜି ଆପଣମାନଙ୍କୁ ସ୍ୱାଗତ କରୁଛୁ ଆମର ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗ୍କୁ। ସକାଳୁ ସକାଳୁ ଆଜି ଆମେ ଦୁଇ ଜଣ ବହୁତ ଜଲ୍ଦି ଉଠି ଯାଇଛି। ଇଏ ତ ସକାଳୁ ଉଠେ, ଆଜି ମୁଁ ବହୁତ ଜଲ୍ଦି ଉଠି ଯାଇଛି। ପାଖାପାଖି ଟାଇମ୍ ହେବ ଏଇକ୍ଷଣି 6:30। ସୋ ଆମେ ପଳେଇ ଆସୁ ଟିକେ ଆମ ବାଡ଼ିକି ବୁଲିବା ପାଇଁ। ଆଉ ଆଜି ବି ଗୋଟେ କ'ଣ ସଂକ୍ରାନ୍ତି ଷ୍ଟାର୍ଟ ହେଉଛି ଆଜିଠୁ, କାର୍ତ୍ତିକ ପୂର୍ଣ୍ଣିମା। ଆଜି ଗୋଟେ କ'ଣ ଗଜପନ୍ଦା, ଗଜପନ୍ଦା ନା?
ଗଜବ ପର୍ବ।
ହଁ, ଗଜ ପର୍ବ। ଆଜି ଗଜବନ୍ଧା ପର୍ବ ଅଛି। ସେଟା ଆପଣମାନଙ୍କୁ ମୁଁ ଆଜି ଭିଡ଼ିଓ କରିକି ଦେଖ।
ସେଟା ପଶ୍ଚିମବଙ୍ଗ ଆଡ଼େ ହୁଏ।
ପଶ୍ଚିମବଙ୍ଗ ଆଡ଼େ ହୁଏ, ବୁଝୁଛନ୍ତି? ମାଣ୍ଡୁଲି ସବୁ ଜାଣିଛି। ପଶ୍ଚିମବଙ୍ଗ ଆଡ଼େ ସେଇଟା ହୁଏ। ମେନଲି ଆମ ଓଡ଼ିଶାରେ ବି ହେଉଛି ଅଳ୍ପ ଅଳ୍ପ, ଅଧିକ ନୁହଁ, ଅଳ୍ପ ଅଳ୍ପ ହେଉଛି।
ହଁ, ସମ୍ବଲପୁର, ଝାରସୁଗୁଡ଼ା।
ହେଉଛି। ଆଉ ସେ ଚାଲନ୍ତୁ ଦେଖିବା କ'ଣ ହେଉଛି ଆଜି। ଆମ ଗାଁରେ ଜଣଙ୍କର ହେବ, ମୁଁ ସେଠି ଯାଇକି ଭିଡ଼ିଓ କରି ଦେଖିବି। ଆମର ତ ନାହିଁ, ଆମର ମେନଲି ନାହିଁ କାହିଁକି ଆଗକୁ ଆପଣମାନଙ୍କୁ କହିବି। ଆଉ ସୋ ଦେଖନ୍ତୁ, ଆମେ ଆସିକି ଆମ ପୋଖରୀ କତିରେ ଏବେ ଠିଆ ହେଇଛୁ। ପୁରା ସୁନ୍ଦର ସା ପୋଖରୀ। ଆମର ବି ମାଛ ଛଡ଼ା ହେଇଛି। ମାଛ ଛଡ଼ା ହେଇଛି ନା ମାଣ୍ଡୁଲି ଏଥର? କି ମାଛ ଛଡ଼ା ହେଇଛି?
ଆମର ବା ଭାକୁର ଚାରି ପାଞ୍ଚଟା ଛଡ଼ା ହେଇଛି।
ହଁ।
ଆଉ କୋଉ ମେଞ୍ଚେ ଛଡ଼ା ହେଇଛି। ଆଉ
କୋଉ ଚାଇନାକୁ?
କୋଉ।
ହଁ, କୋଉ ଭାକୁର ଏଗୁଡ଼ା ସବୁ ଛଡ଼ା ହେଇଛି।
ତାଙ୍କୁ ପଚାରୁଛି କୋଉ ମାଛ ଗଛରେ ଚଢେ? ମୁଁ ଉତ୍ତର ହିଁ କହିସାରିଲିଣି, କୋଉ ମାଛ ହିଁ ଗଛରେ ଚଢେ।
କହୁଛି କୋଉ ମାଛ ଗଛରେ ଚଢ଼େ? କୁହ ଆନ୍ସର, କୁହ କୁହ, କିଏ ଦେଖିବା କହିପାରିବ।
କୋଉ।
ହଉ ଦେଖ, ଚାଲନ୍ତୁ ଆମେ ଘରକୁ ଯାଉଛୁ। ଟିକେ ଆମର ନିତ୍ୟକର୍ମ ଆଜି ସାରିଦବୁ, ବ୍ରସ୍ ଫ୍ରସ୍ କରିକି। ସବୁ ଖାଇସାରିଲୁଣି?
ମୁଁ ବ୍ରସ୍ କରିସାରିଲିଣି। ହଁ।
ସାପ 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 ସାପ, ଚାଲୁନୁ ଆଗରୁ ଚାଲ, ଦେଖିବା କୋଉଠି ସାପ ଅଛି। କୋଉଦିନ ବ୍ଲଗ୍ରେ ଦେଖିପାରୁନି ସାପ। ସାପ କୁଆଡ଼େ ପଳେଇଲା ବେ। ଏଠିକି ଆସିଲା ମାନେ ଧଣ୍ଡ ସାପ ଖାଲି ପ୍ରବଳ ଦେଖିବ। ଧଣ୍ଡ ସାପ, ଢମଣା, ମେଞ୍ଚେ ସାପ।
ଧଣ୍ଡ ସାପ ଆଉ ନାହିଁ।
ଭିତରେ କୁଆଡ଼େ ପଳେଇଲା, ମାଣ୍ଡୁ ଦେଖିକି ଦୌଡ଼ିଛି ତାର। ଚାଲନ୍ତୁ ଯିବା ଘରକୁ, ଡେରି ହେଇଗଲାଣି।
ପାଣିରେ ଇଚ୍ଛା ଅଛି ଖାଲି
ମା ପଠେଇଲା ସକାଳୁ ସକାଳୁ ଆମ ଦୁଇ ଜଣଙ୍କୁ, କାହିଁକିନା ଆଜି ଯେହେତୁ ସଂକ୍ରାନ୍ତି, ଜାଗୁଳେଇ ମା କତିରେ ଟିକେ ଭୋଗ ହବ। ସକାଳୁ ସକାଳୁ ମା ପଠେଇଲା, ନନା ଆସିବେ ଏଇକ୍ଷଣି, ଆମକୁ ଭୋଗ ନେଇକି ଦେବାର ଅଛି। ସେ ଭୋଗ ନେଇ ଆସିଲୁ, ଏବେ ଯାଉଛୁ ମାଣ୍ଡୁଲ ମୋର। ନନା ଆସିକି ପୂଜା ଆରମ୍ଭ କରିସାରିଲେଣି, ଆମେ ଦୁଇ ଜଣ ଯାଉଛୁ।
ଭୋଗ କୋଉଠି? ଆମେ ବି ନେଇ ପଳେଇ ଆଇଲୁ ଭୋଗ, ଚାଲନ୍ତୁ ଯିବା ଘରକୁ।
ଘର ଯିବା। ମୋତେ ଟିକେ ଭୋଗ ଖାଇଦିଅ। ତୁ ଭୋଗ ଖାଇଛୁ?
ନା।
ତୁ ଖାଉନା? ତୁ ଖାଉନୁ? ଟିକେ ଭୋଗ ପାଇଦେବା।
ଟେଷ୍ଟି ଭୋଗ।
ଚାଲ ଯିବା ଘରକୁ। ଚାଲନ୍ତୁ ଯିବା ଘରକୁ ଏବେ। ସବୁ
ମୁଁ ମାମାକୁ କହିଲି, ମାମା ମୁଁ ଯିମି।
କହୁଛି କାନ୍ଦିମି ଆଜି। ମା କହିବି, ମା ମୁଁ ଆଜି ଯିବିନି ସ୍କୁଲ, ରହିଯିବ ରୋଲ୍ କରି। ଦେଖ ଦେଖ, ଆଠୁ କିଛି ଶିଖ। ମାଣ୍ଡୁଲ କେମିତି ସ୍କୁଲ ବନ୍ଦ କରିବା ଟିକେ କହିଦେଲୁ ସାଙ୍ଗମାନଙ୍କୁ।
କାନ୍ଦିକି ରହିଛି।
ଆଉ କ'ଣ କରିବେ ଏଠୁ? ଆଉ ସେ କାନ୍ଦିକି ଖାଲି ରହିବ। ଘରେ 2 ଘଣ୍ଟା ଟାଇମ୍ ୱେଷ୍ଟ କରିସାରିଲା ପରେ। ସାଙ୍ଗମାନେ, ଆଜି ହେଉଛି ଗଜମରା ସଂକ୍ରାନ୍ତି। ଆଜିଠୁ କାର୍ତ୍ତିକ ପୂର୍ଣ୍ଣିମା ଷ୍ଟାର୍ଟ। ଆଉ ସବୁ ଓଡ଼ିଆ ଘରେ ମେ ବି ସମସ୍ତଙ୍କର ଆଜି ଗଜ ବନ୍ଧା ହେଉଥିବ। ବଡ଼ ବାବା, କେଉଁଠି କେଉଁଠି ସବୁ ବନ୍ଧା ହୁଏ?
ଖତ ଗାଡ଼ିଆ ଆଉ ଘରେ ଗୋଟେ ମରାଯାଏ। ଆଉ ପ୍ରତ୍ୟେକ ବିଲରେ ମରାଯାଏ।
ବିଲରେ? ଏଇଟା ମରା ହେବାର ମେନ୍ ରିଜନ୍ କ'ଣ? ମାନେ କ'ଣ କାରଣ, କ'ଣ ପାଇଁ ମରା ହୁଏ ପୂର୍ବ?
ଇଏ ଗୋଟେ ଚାଷୀର ପର୍ବ।
ଚାଷୀର ପର୍ବ। ଓହୋ। ଏଇଟା କ'ଣ? ଏଇଟା ଗଜ, ଏଇଟା ଗଜ ଗଛ, ଏଇଟା ଅସ୍ତ ଗଛ।
ହଁ, ନା, ଏଇଟା ହଉଛି ଅଇଡମ୍ବରୁ। ଅଇଡମ୍ବରୁ।
ଅଇଡମ୍ବରୁ ଗଛ, ଏଇଟା ହେଉଛି ଗଜ ଗଛ, ଆଉ
ଆଉ ଇଏ ହଉଛି ଗୁଆଳି।
ଗୁଆଳି ଗଛ। ତିନିଟାକୁ ମିଶେଇକି ଗୋଟେ ଗୋଛା କରାଇ।
ଆଉ ସୁନାରୀ।
ସୁନାରୀ ଗଛ, ଏଇଟା ହେଉଛି ସୁନାରୀ ଗଛ।
ଏଇଟା ସୁନାରୀ।
ଏଇଟା ହେଉଛି ସୁନାରୀ ଗଛ। ଏଇ ଗଛର ପତ୍ରଟା ସୁନାରୀ ଗଛର ପତ୍ର। ଏଇଟା ହେଉଛି ଗୁହାଳି ଗଛ। ବଡ଼ ଯେଟା ଧରିଛନ୍ତି ଗୁହାଳି।
ଏଇଟା ହଉଛି ଅଇଡମ୍ବରୁ, ଗୁଆଳି ହଉଛି ଏଇଟା।
ଗୁହାଳି ସେଇଟା। ଏଇଟା ହେଉଛି ଗୁହାଳି ଗଛ, ଏଇଟା ହେଉଛି ସୁନାରୀ ଗଛ, ଇଏ ହେଉଛି ଅଇଡମ୍ବରୁ ଗଛ। ଫାର୍ଷ୍ଟ ଟାଇମ୍ ପାଇଁ ଏଇ ଗଛ ନାଁଟା ଶୁଣୁଛି ମୁଁ। ସେ ଗୋଟେ ଗୁଚ୍ଛା କରାହେଇକି ସବୁ ଜାଗାରେ ବନ୍ଧା ହେବ। ଗୋଟେ ଖତ ଗଡ଼ିଆରେ ବନ୍ଧା ହେବ, ଗୋଟେ ଘରେ ବନ୍ଧା ହେବ, ଆଉ ଗୋଟେ ବିଲରେ, ପ୍ରତ୍ୟେକ ବିଲରେ ବନ୍ଧା ହେବ। ଏଇଟା ଗୋଟେ ଚାଷୀର ପର୍ବ। ବଡ଼ ବାପା ତାଙ୍କର ବନ୍ଧାବନ୍ଧି କରୁଛନ୍ତି, ତାପରେ ନେଇକି ବାନ୍ଧିବେ ସବୁ ଗୋଟେ ଗୋଟେ ଜାଗାରେ। ଆଉ ମାଣ୍ଡୁଲି ଫୁଲେଇ ଆସିଛି ଦେଖିବା ପାଇଁ। ଫୁଲେଇ ଏଇ
ହାତୀ।
କ'ଣ ଗଜ ବନ୍ଧା ପୂର୍ଣ୍ଣିମା ବୋଲି ହାତୀ ଆସିବ? ହାତୀ।
ଗଜ ହାତୀ।
ତମ ସ୍କୁଲରେ ଏଇଟା କହିଛନ୍ତି ତତେ?
ଆମର ତ ଛୁଟି।
ଛୁଟି ନାହିଁ, ନଳି ମାରୁଛୁ, କାନ୍ଦିକି ରହିଛୁ ଆଜି ଠିକ୍। ବଡ଼ ବୋଉ ମାଣ୍ଡୁଲ କ'ଣ କହୁଛି କହିଲା, ହାତୀ କାଇଁ?
ହାତୀ କାଇଁ?
ହାତୀ।
କହୁଛି ହାତୀ କାଇଁ?
ସବୁ ଗଜ ବନ୍ଧା ହେଇଗଲା, ଏବେ ଗଜକୁ ସବୁ ପୂଜା କରାହବ, ତାପରେ ନେଇକି ସବୁ ପୋତା ହବ ଗୋଟେ ଗୋଟେ ଜାଗାରେ। ହୁଁ ହୁଳହୁଳି ପକା, ହୁଳହୁଳି ପଡ଼ିଲା। ଏବେ ବଡ଼ବାପା ଗଲେ ପୋତିବା ପାଇଁ ଖତ ଗଡ଼ିଆରେ। ଫାଷ୍ଟ ପୋତା ହବ ଆମର ଗଜ, ତାପରେ ବିଲକୁ ଯିବେ। ଖତ ଗଡ଼ିଆରେ ପୋତା ହେଉଛି, ଦେଖନ୍ତୁ କେମିତି ସାଙ୍ଗମାନେ। ଏବେ ଚାଳରେ ପୋତା ହବ ଆମର ଗଜ। ବଡ଼ ଏବେ ଚାଲିଲେ ତାଙ୍କର ବିଲରେ ପୋତିବା ପାଇଁ। ବଡ଼ ବୋଉ ତାଙ୍କର କହିଥିଲେ ପିଠା ଖାଇବା ପାଇଁ ଆସିକି, ସବୁ ଖାଇବାକୁ ପଡ଼ିବ। ବଡ଼ ବୋଉଙ୍କ ଘରେ ପିଠା ହେଇଥିବ ଖାଇବା, କାହିଁକିନା ଯେତେ ଓଡ଼ିଆ ପର୍ବ ଅଛି, ଯାହା ବୋଲେ ପିଠାଟା ସେଥିରେ ନହେଲେ କ'ଣ ଜମିବ କି? ଜମିବନି ଜମା। ସେ ପିଠାଟା ହେଇଗଲେ ପୁରା ଜମିଯିବ। ବଡ଼ ବାପା ତାଙ୍କର ଗଲେ ବିଲରେ ପୋତିବା ପାଇଁ, ସେ ବହୁତ ଦୂର ଯିବେ, ସାଇକେଲ ନେଇକି ପଳେଇଲେ ତରତର ହେଇକି, ସେଇଥିପାଇଁ ମୁଁ ଏଠି ରହିଗଲି। ଆମର ମେନଲି ଏଇଟା ନାହିଁ, କାହିଁକିନା ଆମର ଗୋଟେ କ'ଣ ହେଇଥିଲା ନା କୁହନ୍ତି ତ ଷ୍ଟୋରି, ଆମର ଯେଉଁଦିନ ଏଇ ପର୍ବଟା ଥିଲା, ଯିଏ ପୋତିବା ପାଇଁ ଯାଇଥିଲେ ଗଜ, ସେ ତାର ଫେରିଲେନି ବିଲରୁ। କ'ଣ ବାଘ ଖାଇ ଦେଇଥିଲା ନା ଖତ ଗଡ଼ିଆରେ ଗଳି ପଡ଼ିଥିଲା, ସେଇଥିପାଇଁ ଫେରିଲେନି। ସେଇଥିପାଇଁ ଏଇ ପର୍ବଟା ନାହିଁ। ମୁଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଚାହିଁଲି, ସେଥିପାଇଁ ମୋ ବଡ଼ ବୋଉଙ୍କ ଘରକୁ ପଳେଇ ଆସିଲି। ସେ ବଡ଼ ବୋଉଙ୍କ ଘରେ ଆସିକି ଭିଡ଼ିଓ କରିକି ଆପଣମାନଙ୍କୁ ଦେଖାଉଛି। କେମିତି ଲାଗିଲା ଏମିତିଆ ପର୍ବଟା କମେଣ୍ଟ କରିକି ଯାହା ବୋଲେ ବତେଇବେ। ଆଉ ଆଗକୁ ଦେଖନ୍ତୁ କ'ଣ ସବୁ ହେଉଛି। ଆଉ ମେନ୍ କଥା ହେଉଛି, ଗୋଟେ ଚାଷୀର ମେନ୍ ଜିନିଷ ହେଉଛି ତାର ଖତ ଗଦା ଆଉ ତାର ଜମି ଆଉ ତାର ଚାଳ କୁଡ଼ିଆ ଘର। ସେ ସେଇ ତିନିଟା ଜାଗାରେ ସେ ଯାହା ବୋଲେ ମେନ୍ ସବୁ ପର୍ବକୁ ସେଲିବ୍ରେଟ୍ କରେ ଆଉ ସବୁ ପର୍ବକୁ ଡେଡିକେଟେଡ଼ କରେ ଏଇ ତିନି ଜାଗାକୁ। ସୋ ଫାଷ୍ଟ ଅଫ୍ ଅଲ୍ ଖତ ଗଦାରେ ପୋତା ହେଲା, କାହିଁକିନା ସେଇଠୁ ଆମର ସବୁ ଯେଉଁ ରାସାୟନିକ ସାର ଆସୁଛି, ସେ ଆଗ କାଳରେ ବ୍ୟବହାର ହେଉନଥିଲା। ଏବେ ବି ଆମ ଗାଁରେ ମେନଲି ମୁଁ କହୁଛି ବହୁତ ଜିନିଷ ଖତରେ ୟୁଜ୍ ହେଉଛି, ଖତ ବ୍ୟବହାର କରିକି ସବୁ ଚାଷ କରାହେଉଛି। ସୋ ଫାଷ୍ଟ ଅଫ୍ ଅଲ୍ ଖତରେ ଦିଆହେଲା, ଖତରେ ଦିଆ ହେଇସାରିଲା ପରେ ଠାକୁରଙ୍କୁ ଆଗେ ପୂଜା କରାହେଲା, ତାପରେ ଖତରେ ଆସିକି ଗଜ ମରା ହେଲା, ତାପରେ ଆସିକି ଚାଳ ଘରେ, ଯେଉଁ ଚାଳ ଘରେ ଅଛି, ଆଜିକାଲି ତ ଚାଳ ଘର କାହାର ନାହିଁ, ଚାଳ ଘର ଅଛି ଯେଉଁ, ସେ ଚାଳ ଘରେ ତାପରେ ଦେନ୍ ଗଜ ମରା ହେଲା। ଗଜ ମରା ହେଇସାରିଲା ପରେ ବଡ଼ବାପା ତାପରେ ବିଲକୁ ଗଲେ। ସେ ବଡ଼ବାପା ବିଲ ବହୁତ ବାଟ ଯିବେ, ମତଲବ ଏଇପଟୁ ସେପଟକୁ। ଆମ ଆଉ କାହାର ଯଦି ପୋତା ହେଇଥିବ ବିଲରେ ଗଜ, ଆପଣମାନଙ୍କୁ ଦେଖେଇଦେବି କେମିତି କ'ଣ ପୋତା ହୁଏ। ସତ କଥା ସାଙ୍ଗମାନେ, ଏଇ ପର୍ବ ଗୁଡ଼ା ଆଜିକାଲି ଲୋପ ପାଇଗଲାଣି। ଯେତେ ବି ଯେଉଁଠି ହେଉଛି ଦେଖିକି ଟିକେ ମଜା ନେବା କଥା। ତ ସେଥିପାଇଁ ଆପଣମାନେ ମୋ ଯେହେତୁ ମୋ ଫ୍ୟାମିଲି ମେମ୍ବର୍ସ, ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଚାହିଁଲି। ସୋ ଭିଡ଼ିଓଟାକୁ ଯଦି ଏପର୍ଯ୍ୟନ୍ତ ଦେଖିଲେଣି, ଲାଇକ୍, କମେଣ୍ଟ, ସେୟାର ଯାହା ବି ହେଲେ କରୁଥିବେ। ତ ଚାଲନ୍ତୁ